ଧନୁ ଭାଙ୍ଗି ସୀତା କଲ ସଙ୍ଗୀ।
ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗୀ।
ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗୀ।
ବନେ ଅହଲ୍ୟାକୁ କଲ ମୁକତ।
ନବ ଧ୍ରୁବ ଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଧ୍ରୁବ ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଭଗବାନ କି। ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗୀ, ବନେ ଅହଲ୍ୟାକୁ କଲ ମୁକତ। ଆମର ବିଷୟବସ୍ତୁ ଏ ପର୍ଯ୍ୟନ୍ତ ସରିଯାଇଛି। ଆଜି ତାହେଲେ ଆମେ ଅଯୋଧ୍ୟା କାଣ୍ଡକୁ ପ୍ରବେଶ କରୁଛନ୍ତି। ଆଜିର କାଣ୍ଡଟି ହେଲା ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା, ପ୍ରଥମେ ଆମେ ବୁଝିବା ଅଯୋଧ୍ୟା ଶବ୍ଦର ଅର୍ଥ କଣ। ନାଇଁ, ଅଯୋଧ୍ୟା ନ ଯୋଦ୍ଧା ସ ଅଯୋଧ୍ୟା, ଯେଉଁଠାରେ ଯୁଦ୍ଧ କରିବାର ଭାବନା ନାହିଁ, ଯେଉଁଠାରେ ହିଂସାତ୍ମକ ଭାବନା ନାହିଁ, ଯେଉଁଠାରେ କପଟତା ନାହିଁ, ଯେଉଁଠାରେ କୁଟିଳତା ନାହିଁ, ବାଦ ହିଂସା ନାହିଁ, ତାକୁ ହିଁ କହନ୍ତି ଅଯୋଧ୍ୟା। ଆମେ ଏ ଅଯୋଧ୍ୟା କାଣ୍ଡ ଶୁଣିଲେ କଣ ଲାଭ ପାଇବା? ଆଜିକାଲି ଯଦି ବିଚାର କରିବା, ମାଳିକାରେ ଅଚ୍ୟୁତାନନ୍ଦ ମାନେ ମହାପୁରୁଷ ଯାହା ଲେଖିଥିଲେ ତାହା ଆଜି ଆମ ଘରେ ଘରେ ହିଁ ସତରେ ପରିଣତ ହଉଛି। କଣ ଏ ଘୋର କଳି କାଳରେ ଘରେ ଘରେ ହିଂସା, ବାଦ, କଳି, କଳହ, ସତ ନା ନାହିଁ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ନାହିଁ, ଭାଇ ଭାଇ ମଧ୍ୟରେ ଭଲ ସମ୍ପର୍କ ନାହିଁ, ବାପା ପୁଅ ମଧ୍ୟରେ ଭଲ ପାଇବା ନାହିଁ, ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ନାହିଁ, ନଣନ୍ଦ ଭାଉଜ ମଧ୍ୟରେ ସମ୍ପର୍କ ନାହିଁ। ତେଣୁ ଆମ ଘର ଆଜି କଣ କଳି କଳହ ବିବାଦରେ ଛନ୍ଦି ହେଇଯାଇଛି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଠିକ ଏଇ କଥା ଲେଖିଲେ, ଘର କଳି କାଳେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ।
ଜୟ ଜୟ ଜଗନ୍ନାଥ ନୀଳ ଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଘୋର କଳି କାଳେ କାର ଜ୍ଞାନ ନ ରହିବ। ଏ ଜୀବ ଆଜି ଅଜ୍ଞାନତା ମଧ୍ୟରେ କାଳ ଯାପନ କରୁଛି, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ ନାଇଁ। ତାହେଲେ ଏଇ ଯୋଉ ଶାନ୍ତି କି ଆମେ କେମିତି ପ୍ରାପ୍ତି ହବା, ଅଶାନ୍ତି କେମିତି ଦୂର ହବ ଆମ ଘରୁ, ଆମ ଘରେ କେମିତି ଶାନ୍ତିର ବାତାବରଣ ଆସିବ, ଅଯୋଧ୍ୟା କାଣ୍ଡ ଆମକୁ ବାର୍ତ୍ତା ଦେଲେ ରେ ଜିଜ୍ଞାସୁ ଜୀବାତ୍ମା, ଖାଲି ଶୁଣିଲେ ନୁହଁ, ଶିଖିବାକୁ ପଡ଼ିବ। ଯଦି ଘରେ ଘରେ ଅଶାନ୍ତି ଅସନ୍ତୋଷ ଭାବ ଲାଗି ରହୁଛି, ତାହେଲେ ରାମଚରିତ ମାନସର ଅଯୋଧ୍ୟା କାଣ୍ଡଟିକୁ ଆପଣମାନେ ଘରେ ପାଠ କରନ୍ତୁ, ପାରାୟଣ କରନ୍ତୁ, ଏ ସମସ୍ୟା ସବୁ ଦୂରୀଭୂତ ହେଇଯିବ। ବୋଲି ଆନନ୍ଦ ଭଗବାନ କି। କାହିଁକି କୁନ୍ଥେଇ କୁନ୍ଥେଇକି ଗୋଟାଏ ଦିଟା ହୁଳହୁଳି ପଡ଼ିଲା ଆଜି, କଥା କଣ? ନାଇଁ, ତଥାପି ଫୁଲ ହେଲାନି, ଆଉ ଟିକେ ଫୁଲ ହବ ନାଇଁ କି? ଯେତିକି ବସିଛନ୍ତି ସମସ୍ତେ ବଲିଆ ଭଗବାନ କି। ମା ମାନେ, ପରମାତ୍ମା ରାମଙ୍କ ପରିବାର ଏକ ଆଦର୍ଶ ପରିବାର। ଯେତେବେଳେ ଦଶରଥ ମହାରାଜା ତାଙ୍କର ଚାରି ପୁଅ ଚାରି ବୋହୂକୁ ସାଙ୍ଗରେ ନେଇକି ଆସୁଛନ୍ତି, ଆଜ୍ଞା କିଏ ସିନା ଗୋଟାଏ ଗୁଳିରେ ଦିଟା ଶିକାର କରେ, କିନ୍ତୁ ଦଶରଥ ଜନକ ଭାରି ଚାଲାକ ପଡ଼ିଗଲେ, ଗୋଟାଏ ଗୁଳିରେ ଚାରି ଚାରିଟା ଶିକାର। କେମିତି? ରାମ ଧନୁ ଭାଙ୍ଗିଲେ, ସୀତାଙ୍କ ସାଙ୍ଗରେ ରାମଙ୍କର ବାହାଘର। ତାରି ଭିତରେ ଦି ସମୁଦି ବିଚାର କରିଦେଲେ। ଦଶରଥ ପଚାରିଲେ, ସମୁଦି, ଇଏ ଘରେ ଆଉ କନ୍ୟା ଷ୍ଟକ୍ ଅଛନ୍ତି?
ଜନକ କହିଲେ, ହଁ ନା କେତୋଟି? ନା ଆଉ ତିନୋଟି ଅଛନ୍ତି। ନା ନାଇଁ, ମୋର ତ ତିନୋଟି ପୁଅ ଆଉ ଭାଇ ବଳକା ଅଛନ୍ତି, ଆଉ କାହିଁକି ଆଉ ଥରେ ଭୋଜି ଭାତ କରିବା, ବରଂ ଏଇଠି ଆଉ ତିନିଟା ବେଦୀ ସଜାଡ଼ି ଦବା। ନାଇଁ, ଚାରି ବେଦୀ ହେଇଗଲା, ଚାରି ପୁଅଙ୍କର ବାହାଘର। ନାଇଁ, ଯୋଉ ବିଧି ବିଧାନ, ଯୋଉ ନୀତି ନିୟମରେ ରାମ ସୀତାଙ୍କର ବାହାଘର ହେଇଥିଲା, ଠିକ ସେଇ ନୀତି ନିୟମରେ ଆଉ ତିନି ପୁଅଙ୍କର ବାହାଘର ହେଲା। ଯଶୀ ରଘୁବୀର ବିଧି ବରନି ସକଳ କୁଁୱର ବ୍ୟାହ ତେହି କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ତେଣୁ ଚାରି ପୁଅ ଚାରି ବୋହୂଙ୍କୁ ସାଙ୍ଗରେ ନେଇ ଦଶରଥ ଅଯୋଧ୍ୟାରେ ପହଞ୍ଚିବାକୁ ଅଳ୍ପ ସମୟ ଥିଲା, ପଠେଇଦେଲେ ଦୂତକୁ। ହଁ, କାହିଁକି ପଠେଇଲେ? କହିଲେ ତୁରନ୍ତ ଯାଇ କହିଦିଅ କୌଶଲ୍ୟାଙ୍କୁ, ବୋହୂମାନଙ୍କୁ ପୁଅକୁ ସ୍ୱାଗତ କରିକିରି ରାଜଦରବାରକୁ ନବା ପାଇଁ କି ସବୁ ଆସିକି ଯେମିତି ଛିଡା ହେଇଥିବେ। କୌଶଲ୍ୟାଙ୍କ ପାଖରେ ଖବର ପହଞ୍ଚିଗଲା। କୌଶଲ୍ୟା ଡାକିଦେଲେ ଦାସୀ ପରିବାରୀ ରାଣୀମାନଙ୍କୁ, ଆସ ଆସ, ଆମ ବୋହୂମାନଙ୍କୁ ଗୃହକୁ ସ୍ୱାଗତ କରିକି ନେବା। ଅର୍ଥ କୌଶଲ୍ୟାଦି ରାମ ମହତାରୀ ପ୍ରେମ ବିବଶ ତନ ଦଶା ବିସାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମଙ୍ଗଳ ଭବନୟ ଅମଙ୍ଗଳ ହାରୀ ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କୌଶଲ୍ୟାଦି ରାମ ମହତାରୀ, ରାମ ମହତାରୀ ପ୍ରେମ ବିବଶ ତନ ଦଶା ବିସାରୀ।
ଶ୍ରୀରାମ ଜୟ ରାମ ଜୟ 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 ରଘୁନନ୍ଦନ ଜୟ ଘନ ଶ୍ୟାମ।
ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଜ୍ଞା, ସେତେବେଳେ ଆଉ ଇଏ କାର ଫାର ନଥିଲା, ସବାରି ପାଲିଙ୍କିର ବ୍ୟବସ୍ଥା। ବୋହୂମାନଙ୍କୁ ନେଇ ଯେତେବେଳେ ରାଜା ଆସି ପହଞ୍ଚିଗଲେ, ଏତିକି ବେଳେ ଦେଖିଦେଲେ ମାନେ ସୀତାରାମ ଯୋଉ ସବାରିରେ ବସିଥିଲେ ସେ କବାଟଟା ଟିକିଏ ନାକୁ ଫାଙ୍କ ଥିଲା। କୌଶଲ୍ୟାଙ୍କର ନଜର ପଡ଼ିଗଲା, ଦେଖିଲେ ସୀତାଙ୍କର ପାଦ ଦିଟା ଆଗ ଦେଖାଯାଉଛି, ଭାରି ଲାଲ ଟୁକଟୁକୁ କୋମଳ ପାଦ। କୌଶଲ୍ୟା ଚାଲି ଆସିଲେ, କହିଲେ, ଦାସିଲୋ, ମୋ ବୋହୂର ପାଦ ଏତେ କୋମଳ, ଏ ଅଯୋଧ୍ୟା ଦାଣ୍ଡରୁ ରାଣୀ ହଂସପୁରକୁ ଗଲା ବେଳକୁ ମୋ ବୋହୂ ପାଦକୁ ବାଧା ହବ, ଚୋପା ଛାଡ଼ିଯିବ, ସହି ପାରିବନି। ଯେତିକି ଫୁଲ ଅଛି ଆଣିକି ବିଛାଇ ଦିଅ। ବୋହୂମାନେ ଫୁଲର ବିଛଣାରେ ଚାଲି ଚାଲିକି ଯିବେ, ନିଜ ନିଜ ମହଲକୁ ପ୍ରବେଶ କରିବେ। ଗାଡ଼ି ଗାଡ଼ି ଫୁଲ ବିଛିଆ ହେଇଗଲା, ଫୁଲର ସେଜରେ ଚାଲି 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 ଚାଲିକିରି ଯାଉଛନ୍ତି ବୋହୂମାନେ। କିନ୍ତୁ କୌଶଲ୍ୟାଙ୍କର ମନ ବୁଝିଲାନି, ମୋ ବୋହୂର ପାଦ ଏତେ କୋମଳ, ଚାଲିକି ଗଲାବେଳେ ତା ପାଦକୁ କଷ୍ଟ ହେଇନି ତ? ସୀତା ମା ଯୋଉ ମହଲରେ ଥିଲେ ପହଞ୍ଚିଗଲେ। ବୋହୁଲ, ବୋହୂମା, ତୋ ପାଦ ଟିକେ ଦେଖେଇ। ନୂଆ ହେଇକିରି ଘରକୁ ପ୍ରବେଶ କରିଥିବା ବୋହୂଟିଏ, ନବ ବଧୂଟିଏ, ସେ କଣ କେବେ ଶାଶୁକୁ ପାଦ ଦେଖେଇ ପାରିବ? ଜମା ଦେଖେଇଲେନି, ଓଲଟି ଜାକି ପକେଇଲେ, ଲାଜରେ ତଳକୁ ମୁହଁ ପୋତି ଦେଲେ। ସେତିକି ବେଳେ କୌଶଲ୍ୟା କହୁଛନ୍ତି, ଏ ମା, ତୁ କଣ ଭାବିଛୁ ମୁଁ ତୋର ଶାଶୁ? ଗୋଟିଏ ମାକୁ ଛାଡିକି ଆସିଲୁ, ଆଉ ଗୋଟିଏ ମା ପାଇଲୁ। ମା କଣ ତା ଝିଅର ପାଦ ଦେଖିବନି? ଏ ଭାବନା ମନରୁ ଦୂର କରିଦେଲ ଧନ। ଆହା, ନିଜେ ପାଦକୁ ଦେଖି ପକଉଛନ୍ତି, ପାଦର ଚୋପା ଛାଡି ଯାଇଛି, କୋମଳ ପାଦ ଏତେ। ଆହା ବହୁଲ, ସତର୍କରେ ଚଳୁଥିବୁ, ଏତେ କଷ୍ଟ ପାଇବୁନି। ଆମେ କଣ ବୁଝିଲେ ବୈକୁଣ୍ଠ କାହାକୁ କହନ୍ତି? ଆଜିକାଲି ଆମେ ଯଦି ଶାଶୁ ହେଇ ବୋହୂକୁ ଶ୍ରଦ୍ଧା ଦବା, ସ୍ନେହ ଦବା, ମା ପରି ଭଲ ପାଇବା, ତାହେଲେ ବୋହୂ କଣ ଶାଶୁକୁ ଆମେ ଯଦି ଝିଅ ପରି ବୋହୂକୁ ଦେଖିବା, ନିଜେ ମା ଭଳି ତାକୁ ସ୍ନେହ ଦେବା, ତାହେଲେ ବୋହୂ କଣ ଶାଶୁକୁ ମା ଭଳି ଭଲ ପାଇବନି? ଆମେ ଯଦି ଆସିବା ଠାରୁ ସବୁବେଳେ ତାର ଚାଲିଚଳନକୁ ସବୁବେଳେ ବାଛିବା, ଖୁଣିବା, ଏମିତି କଣ ଚାଲୁଛି, ବାପା ମା ଚାଲି ଶିଖେଇ ନାହାନ୍ତି, ଛି କି ରୋଷେଇ କରିଛି, ସେଟା କଣ ଲାଗୁଛି ଖାଇବାକୁ, ଭଲ ଲାଗୁନି, ଯଦି ସବୁବେଳେ କହିବା ତାହେଲେ ଭଲ ବୋହୂଟିଏ ବି ଖରାପ ହେଇଯିବ ନାଇଁ? ତେଣୁ ଆମେ ଆମ ଝିଅକୁ ଯେମିତି ସ୍ନେହ କରୁଛନ୍ତି ସେମିତି ଭାବିବା ଝିଅ ବଦଳରେ ଝିଅ ପାଇଛି। ବୋହୂଟି ଭାବୁଥିବ ମା ବଦଳରେ ମୁଁ ମା ପାଇଛି, ତାହେଲେ କଣ ହବ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। ହେଲେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ମଧ୍ୟରେ ସେ ଭଲ ପାଇବା ରଖିବା ଦରକାର। ତାହା ସିନା ଆମ ପରିବାରରେ ନାହିଁ, କିନ୍ତୁ ତାହା ରାମ ପରିବାରରେ ଥିଲା। ଚାରି ପୁଅ ଚାରି ବୋହୂଙ୍କୁ ନେଇ ଦଶରଥ ରାଜା ସପରିବାର ଏତେ ଆନନ୍ଦରେ ଥିଲେ। ସୁଖ ସମୃଦ୍ଧି ଆଜି ଅଯୋଧ୍ୟାରେ ସଦା ସର୍ବଦା ବିରାଜମାନ କରୁଥିଲେ। ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ସମସ୍ତ ସୁଖ ସମ୍ପତ୍ତି ମାନେ ଯଦି ନଦୀ ହୁଅନ୍ତି, ଅଯୋଧ୍ୟା ହେଉଛି ସମୁଦ୍ର। ତେଣୁ ଅଯୋଧ୍ୟା ରୂପକ ସମୁଦ୍ରରେ ସୁଖ ସମ୍ପତ୍ତି ରୂପକ ନଦୀମାନେ ପ୍ରବାହିତ ହେଇ ଆସି ମିଶୁଥିଲେ। ପୁଣି ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, କହିଲେ ଯେଉଁଠାରେ ସୁନ୍ଦରୀ, ଯେଉଁଠାରେ ମା ଲକ୍ଷ୍ମୀ ସ୍ୱରୂପା ଜାନକୀ ଅବତୀର୍ଣ୍ଣା, ଯେଉଁଠାରେ ନାରାୟଣ ସ୍ୱରୂପ ରାମ ଅବତାର ନେଇଛନ୍ତି, ସେଠି ସୁଖ ଆସିବନି ତ ଆଉ କଣ ଦୁଃଖ ଆସିବ? କଣ ଲେଖିଲେ? ରିଧି ସିଧି ସମ୍ପତ୍ତି ନଦୀ ସୁହାଇ, ରିଧି ସିଧି ସମ୍ପତ୍ତି ନଦୀ ସୁହାଇ, ଉମଗି ଅମ୍ବୁଧି ଅବଧ କହ ଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଆଉ ଯେତିକି ସବୁ ରହିଥିଲେ କିଏ ସନା ବାହାରକୁ ଏ କଥା ପ୍ରଚାର ପ୍ରସାର ହେଲା। କହିଲେ ପରିବାର ତ ପରିବାର, ଆଦର୍ଶ ରାମ ପରିବାର ଭଳି ଆଉ ପରିବାର ନାହିଁ। ତେଣୁ ଗନ୍ଧର୍ବ, କିନ୍ନର, ଯକ୍ଷ, ନାଗ, ନର ସର୍ବ ସେମାନେ ଋଷି ମୁନି ଠାରୁ ଆରମ୍ଭ କରିକି ଯେତିକି ସବୁ ଥିଲେ ସମସ୍ତେ ଆଜି ସୁଅ ଛୁଟିଲେ ଅଯୋଧ୍ୟାକୁ। ଆଉ କାହିଁକି ସୁଅ ଛୁଟିଲେ? କହିଲେ ଭାଇ ଚାଲ ଦେଖିବା ଅଯୋଧ୍ୟାରେ ନା କେତେ ଆନନ୍ଦ, ଲକ୍ଷ୍ମୀ ସ୍ୱରୂପ ରାମ ମାନେ ଜାନକୀଙ୍କୁ ଆଉ ନାରାୟଣ ସ୍ୱରୂପ ସୀତା ଠାକୁରାଣୀଙ୍କୁ ଦର୍ଶନ କରିବା, ନାରାୟଣ ସ୍ୱରୂପ ରାମକୁ ଦର୍ଶନ କରିବା, ଲକ୍ଷ୍ମୀ ସ୍ୱରୂପ ଜାନକୀଙ୍କୁ ଦର୍ଶନ କରିବା। ସମସ୍ତେ ଆସୁଛନ୍ତି। କହିଲେ ଜଗତ ଭଗତ ଜନ ଆସ ଦେଖିବା ପ୍ରଭୁକୁ,
ଜଗତ ଭଗତ ଜନ ଆସ ଦେଖିବା ପ୍ରଭୁକୁ।
ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି,
ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି,
ବେଳ ଥାଉ ଭଜ ମନ, ବେଳ ଥାଉ ଭଜ ମନ ସୀତାରାମଙ୍କୁ।
ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁକୁ, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁକୁ।
ନାରାୟଣ ସ୍ୱରୂପ ପରମାତ୍ମା ରାମକୁ, ଲକ୍ଷ୍ମୀ ସ୍ୱରୂପା ମା ଜାନକୀଙ୍କୁ ଦର୍ଶନ କରିବା ସହିତ ଅଯୋଧ୍ୟାର ଏ କୁଶଳକୁ ଦେଖିବା ପାଇଁ ସମସ୍ତେ ଆଜି ସୁଅ ଛୁଟିକି ଆସୁଛନ୍ତି। ଦିନେ ଏମିତି ଆନନ୍ଦରେ ଆନନ୍ଦରେ କିଛି ଦିନ ଅତିବାହିତ ହେଇଯାଉଛି। ଦିନେ ଦଶରଥ ମହାରାଜ କଣ କଲେ?
ନା ଏମିତି ବସିଛନ୍ତି, ବସୁ ବସୁ କଣ କଲେ, ଗୋଟେ ଦର୍ପଣରେ ତାଙ୍କର ମୁହଁକୁ ଦେଖୁଛନ୍ତି। ମୁହଁକୁ ଦେଖିଲା ବେଳକୁ ଦେଖିଲେ ମୁଣ୍ଡରେ ଯୋଉ ମୁକୁଟଟା ପିନ୍ଧିଛନ୍ତି ନା, ସେଟା ଟିକେ ତେଢ଼େଇ ହେଇଯାଇଛି, ଅର୍ଥ ବଙ୍କା ହେଇଯାଇଛି। ତାକୁ ଟିକେ ସଳଖି ଦଉଛନ୍ତି। ମୁକୁଟଟା ସଳଖ ସଳଖ ଦେଖିଲେ କାନ ପାଖରେ କେତେ ଗୁଡାଏ କେଶ ପାଚି ଯାଇଛି। ରାୟ ଶୋଭାୟ ମୁକୁର କରଲିନା, ବଦନୁ ବିଲୋକି ମୁକୁଟ ସମକିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରବଣ ସମୀପ, ଶ୍ରବଣ ସମୀପ ସୀତା ଭୟ କେଶା, ମନହୁ ଜରଠ ମନ ଅସ ଉପଦେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ବୋଲିଏ ଭଗବାନ କି। ରାୟ ଶୋଭାୟ ମୁକୁର କରଲିହ୍ନା। ମୁକୁର ଶବ୍ଦର ଅର୍ଥ ଦର୍ପଣ, କର ଶବ୍ଦର ଅର୍ଥ ହସ୍ତରେ, ରାୟ ଅର୍ଥ ରାଜା। ରାଜା କରରେ ଦର୍ପଣ ଧରିଛନ୍ତି। ବଦନୁ ବିଲୋକି, ବଦନ ଅର୍ଥ ମୁଖମଣ୍ଡଳ, ବିଲୋକି ଅର୍ଥ ଅବଲୋକନ କରିବା ଅର୍ଥ ଦେଖିବା। ମୁକୁଟ ସମକିହ୍ନା, ମୁକୁଟକୁ ସଳଖି ଦଉଛନ୍ତି। ନାଇଁ କଣ ଦେଖିଲେ ନା ଶ୍ରବଣ ସମୀପ ସୀତ ଭୟ କେଶା, ମନହୁ ଜରଠପନ ଅସ ଉପଦେଶ। କାନ ପାଖରେ ଯୋଉ କେଶ ପାଚି ଯାଇଛି ତାକୁ ଦେଖିକିରି ଦଶରଥ ମହାରାଜ ବୁଝିଗଲେ, ଆରେ ୟା ଭିତରେ ମତେ ବାର୍ଦ୍ଧକ୍ୟ ଛୁଇଁଲାଣି, ମୁଁ ଜାଣିନି ନା। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ଚତୁର୍ଥ ଅବସ୍ଥା ଆସିଗଲା, ତେଣୁ ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବାକୁ ପଡିବ। କାନ ପାଖରେ କାହିଁ କେଶ ପାଚିଲା? ରାମଚରିତ ମାନସରେ ଲେଖା ହେଇଛି ଶ୍ରବଣ ସମୀପ ଶୀତ ଭୟ କେଶା। କାନ ପାଖରେ କାହିଁ କେଶ ଶ୍ଵେତ ପଡିଯାଇଛି, ଧଳା ପଡିଯାଇଛି, ପାଚି ଯାଇଛି। ମୁଣ୍ଡ ମଝିରେ ପାଚିଥାନ୍ତା, ପଛରେ ପାଚିଥାନ୍ତା, ଆଗରେ ପାଚିଥାନ୍ତା। ଶ୍ରବଣ ସମୀପ ବୋଲି ଲେଖା ହେଲା। ଆମ ପାଇଁ କି ଶିକ୍ଷା, ଦଶରଥକୁ ମଧ୍ୟ ଏଇଠି ସୁନ୍ଦର ଶିକ୍ଷା ଦଉଛନ୍ତି ଆଜି ବୃଦ୍ଧ ଅବସ୍ଥା। କାହିଁକି ନା କାନ ପାଖରେ କେଶ ପାଚିବାର ମୂଳ କାରଣ ହେଲା ଏଇଆ, ଯେତେବେଳେ ଆପଣ କର୍ଣ୍ଣଗୁରୁଙ୍କ ଠାରୁ ମନ୍ତ୍ର ନିଅନ୍ତି, ନେଇଛନ୍ତି ନା ନାଇଁ? କର୍ଣ୍ଣଗୁରୁଙ୍କ ଠାରୁ ମନ୍ତ୍ର ନେଇଛନ୍ତି। ଆଚ୍ଛା, ଯୋଉଦିନ ମନ୍ତ୍ର ନେବେ ସେଦିନ ଉପାସ ରହିଥିବେ। ଗୁରୁ ଆସି ପହଞ୍ଚିଲା ପରେ ବେକରେ ଗୋଟେ ମାଳି ପିନ୍ଧେଇ ଦେଇଥିବେ। ପିନ୍ଧିଛନ୍ତି ନା ନାଇଁ ମାଳି? ସମସ୍ତେ ପିନ୍ଧିବେ। କାହିଁକି ନା ତିନୋଟି ଜିନିଷ ଏ ଜୀବ ପାଖରେ ରହିବା ଦରକାର। ତିନୋଟି ଜିନିଷରୁ ଗୋଟେ ମଧ୍ୟ ନିହାତି ରହିବା ଦରକାର। ଯଦି ତିନୋଟି ଜିନିଷ କିଛି ନଥିବ, ତା ମୁହଁକୁ ଦର୍ଶନ କରିବା ଯାହା ସକାଳୁ ଉଠିକି ଗୋଟେ ବ୍ରହ୍ମ ରାକ୍ଷସକୁ ଦର୍ଶନ କରିବା ସେଇଆ। ମୁଁ କହୁନି, ଶାସ୍ତ୍ର ଲେଖିଲେ। କଣ କଣ ସେ ତିନୋଟି ଜିନିଷ ନା ଲଲାଟ ତିଲକ ନାସ୍ତି, କଣ୍ଠେ ନାସ୍ତି ଚ ମାଳିକା, ମୁଖେ ହରିନାମ ନାସ୍ତି, ସଭବେତ ବ୍ରହ୍ମ ରାକ୍ଷସ। ଲଲାଟେ ତିଳକ ନାସ୍ତି, ସକାଳୁ ଉଠିକି ମୁଣ୍ଡରେ ଚନ୍ଦନ ଟୋପାଟିଏ ଲଗେଇବେ। ଯଦି ନ ଲଗେଇଛନ୍ତି କଣ୍ଠରେ ମାଳିଟିଏ ପକେଇବେ। ମାଳି ଯଦି ନାହିଁ କି ଚନ୍ଦନ ନାହିଁ, ସକାଳୁ ଉଠି କଣ କରିବେ? ସ୍ୱାମୀ ସ୍ତ୍ରୀକି ଦେଖୁ, ବାପା ପୁଅକୁ ଦେଖୁ, ଭାଇ ଭାଇକୁ ଦେଖୁ, ଯା ଯାହାକୁ ଦେଖୁ, ସାଇ ପଡ଼ିଶାରେ ଯାହାକୁ ଯିଏ ଦେଖନ୍ତୁ, କଣ କହିବେ? ଜୟ ଶ୍ରୀରାମ, ନାଇଁ ତ ରାଧେ ରାଧେ, ନାଇଁ ତ ଜୟ ଜଗନ୍ନାଥ, ଯାହା ହେଲେ ମଧ୍ୟ କହିବେ। ଯଦି ମୁଖରେ ହରିନାମ ନାହିଁ, କିଛି ନ କହିକିରି ଏମିତି ଦେଖା ପଡ଼ିଶା ଦେଖା ଦେଖି, ତାହେଲେ କଣ ହବ? ସେଇ ମୁହଁ ଟିକେ ଦର୍ଶନ କରିବା ଯାହା, ଗୋଟେ ବ୍ରହ୍ମ ରାକ୍ଷସକୁ ଦର୍ଶନ କରିବା ସେଇଆ। ବୋଲିଆ ଭଗବାନ କି। ଆଉ ମାଳିକାରେ ମଧ୍ୟ ଲେଖା ହେଇଛି ସେଇଆ, କହିଲେ କଳିୟତ ମାନବ ବେକରେ ମାଳି ପକେଇବନି ନା କଣ?
ମୁଣ୍ଡରେ ଚନ୍ଦନ ଟୋପାଟେ ଲଗେଇବାକୁ କଷ୍ଟ। କିନ୍ତୁ ସତ୍ୟ ସନାତନ ଧର୍ମର ସଂସ୍କାରକୁ ବିଲୁପ୍ତ ହେବାକୁ ବସିଲାଣି, ଭୁଲିଗଲାଣି ଏ ଜୀବ। ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ମାଳକୁ ମାଳ ଯାଇ ଫୁଲ,
ଆଲୋ ଯାଇ ଫୁଲ।
ହିଂସାବାଦ ପରସ୍ପର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? ହେଲେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ମାଳକୁ ମାଳ ଯାଇ ଫୁଲ। ବେକରେ ମାଳ ନାହିଁ ନାଇଁ, କିନ୍ତୁ ହିଂସାବାଦ ପରସ୍ପର। କିଏ ଯଦି ଭଲରେ ରହିଲା ଆଉ କାହା ଦେହରେ ଯାଉନି, କୋଉଠୁ କଣ ଚୋରି କରିକି ଆଣିଛି, ନହେଲେ ରାତି ରାତି ଏମିତି ଧନ ହେଇଯାଆନ୍ତା, ବଡ ଲୋକ ହେଇଯାଆନ୍ତା। ସତ ନା ନାହିଁ? ଗ୍ରାମେ ଗ୍ରାମେ ଛେଳି ହଣା ଦେଖୁନାହାନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ, ଆହା ଭାରି କଷ୍ଟରେ ଖାଉଥିବେ ନାଇଁ? ଆଉ କାର୍ତ୍ତିକ ମାସଟି ପିଆଜ ରସୁଣ ଖାଉନଥିବେ, ଯିଏ ବିଲକୁଲ ଖାଉନଥିବେ ତାଙ୍କୁ ବାପା କିଛି ଫରକ ନାହିଁ। ଆଉ ଯିଏ ସେ ଖାଦ୍ୟ ଖାଉଥିବେ ଇଏ ମାସଟା ଯାକ ଭାରି କଷ୍ଟ ହଉଥିବ ନାହିଁ, କେମିତି ଏ ମାସ ସରିବ? ଆଉ ଯେତିକି ସବୁ ଛେଳି ବୋଦା ମାନେ ଥିବେ ସିଏ ଭାବୁଥିବେ ପ୍ରଭୁ ହେ ସବୁ ଯଦି ବର୍ଷକ 12 ମାସ ଯାକ ଏ କାର୍ତ୍ତିକ ମାସ ହୁଅନ୍ତା ଭାରି ବଢିଆ ହୁଅନ୍ତା। ବୋଲି ଆନନ୍ଦ ଭଗବାନ କି
ଜୟ।
ଯେମିତି ମାସ ସରି ସରି ଆସିବ ତାଙ୍କୁ ତ ବଡ ଦୁଃଖ ନାଇଁ? ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା ଯାଇ ଫୁଲ, ଯାଇ ଫୁଲ, ବେକରେ ନଥିବ ମାଳା।
ଫୁଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଦିନେ ରାମକୃଷ୍ଣ ପରମହଂସକୁ ତାଙ୍କର ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଜୀ ଆମିଷାଶୀ ଆଉ ନିରାମିଷାଶୀ ମଧ୍ୟରେ ପାର୍ଥକ୍ୟ କଣ ଅଛି? ଗୁରୁଜୀ ଶୁଣିଲେ, କହିଲେ ଏମିତି ତ ମୋ ଶିଷ୍ୟମାନଙ୍କୁ ବୁଝେଇବିନି, ପ୍ରମାଣ ସହିତ ବୁଝେଇଦେବି। ଗୁରୁଜୀ କହିଲେ ପିଲାମାନେ ପ୍ରଶ୍ନର ଉତ୍ତର କାଲି ପାଇବ, ଆଜି ଗୋଟେ କଥା ମୋର ମାନିକିରି କର। କୁହନ୍ତୁ ଗୁରୁଜୀ। ନା ଗାଈ ଯୋଉ ଗୁହାଳରେ ଅଛନ୍ତି, ବହୁତ ଗାଈ ଅଛନ୍ତି ନା, ତାଙ୍କୁ ଆଜି ପ୍ରବଳ ଦାନା ଚକଡ଼ ବହୁତ କରି ଦିଅ। ଆଉ କୁକୁର ମେଞ୍ଚାଟିଏ ଗୋଟେ ଜାଗାରେ ଅଛନ୍ତି, ସେ କୁକୁରମାନଙ୍କୁ ଯୋଉ ଘରେ କୁକୁର ଅଛନ୍ତି ସେଠି ନେଇକି ତାଙ୍କୁ ପୁଳାଟିଏ ମାଂସ ଦିଅ, ଆଜି ମାନେ ବହୁତ ମାତ୍ରାରେ ଦିଅ। ସକାଳ ହେଲେ କଥାବାର୍ତ୍ତା। ଗାଈ ଗୁହାଳରେ ନେଇକିରି ପୁଳାଟେ ଖଣ୍ଡେ ଦାନା ଚକଡ଼ ଦେଇଦେଲେ, କୁକୁରମାନେ ଯୋଉଠି ଥିଲେ ତାଙ୍କୁ ନେଇକିରି ମାଂସ ଦେଇଦେଲେ ତାଙ୍କ ଖାଦ୍ୟ। ରାତି ପାହିକି ସକାଳ ହେଲା, ପହଞ୍ଚିଗଲେ ଶିଷ୍ୟମାନେ, ଗୁରୁଙ୍କୁ ପ୍ରଣାମ କଲେ। ରାମକୃଷ୍ଣ ପରମହଂସ କହିଲେ ପିଲାମାନେ ଟିକେ ଦେଖି ଆସିଲ, ଗାଈମାନେ ଯୋଉ ଗୁହାଳରେ ଥିଲେ ସେମାନେ କଣ କରୁଛନ୍ତି? ଗାଈ ଗୁହାଳ ପାଖକୁ ଆସିଲା ବେଳକୁ ଗାଈମାନେ ଯେତିକି ଦାନା ଚକଡ଼ ଦେଇଥିଲେ ତାକୁ ସବୁ ଚାଟିକିରି ଖାଇ ଦେଇଛନ୍ତି, ଆରାମରେ ଶୋଇକିରି ପାକୁଳି କରୁଛନ୍ତି ତ କିଏ ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକିରି, ପୁରା ଶାନ୍ତିର ବାତାବରଣ। ରାମକୃଷ୍ଣ ପରମହଂସ ପାଖରେ ଶିଷ୍ୟମାନେ ପହଞ୍ଚିଗଲେ, କହିଲେ ଗୁରୁଜୀ ଗାଈମାନେ ପୁରା ଆଜି ଆନନ୍ଦରେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି ତ କିଏ ପାକୁଳି କରୁଛନ୍ତି। ଆଚ୍ଛା, କୁକୁରମାନେ ଯୋଉପଟେ ଥିଲେ ଟିକେ ଦେଖି ଆସିଲ ସେମାନେ କଣ କରୁଛନ୍ତି? ବାବା ଶିଷ୍ୟମାନେ ଆସିକିରି କୁକୁରମାନଙ୍କ ପାଖରେ ପହଞ୍ଚିଗଲେ, ଦେଖିଲେ କୋଉ କୁକୁରର ଆଖି ଖଣ୍ଡିଆ, କାହାର କାନ ଖଣ୍ଡିଆ, କାହାର ବେକ ଖଣ୍ଡକ ପୁଳାଟେ କାମୁଡା ହେଇକିରି ଖଣ୍ଡିଆ ହେଇଛି, କାହାର ଗୋଡ ଖଣ୍ଡକ ଖଣ୍ଡିଆ, କାହାର ପେଟ ଖଣ୍ଡିଆ, ରକ୍ତ ଖାଲି ଝରଝର ହେଇକିରି ବହୁଛି। ଶିଷ୍ୟମାନେ ପହଞ୍ଚିଗଲେ, କହିଲେ ଗୁରୁଜୀ କୁକୁର ଗୁଡାକ କେହି ଶୋଇନାହାନ୍ତି, ଇଏ ସବୁ କଣ ଖଣ୍ଡିଆ ଖାବରା ହେଇଯାଇଛନ୍ତି, ଆଖି କାନ ପେଟ ଗୋଡ ସବୁ ଖଣ୍ଡିଆ, ଆଉ ରକ୍ତ ମେଞ୍ଚା ମେଞ୍ଚା ହେଇକିରି ବହୁଛି। ନା କଣ ବୁଝିଲ? ଏଇ ହେଉଛି ଆମିଷାଶୀ ଆଉ ନିରାମିଷାଶୀ ମାନଙ୍କ ମଧ୍ୟରେ ପାର୍ଥକ୍ୟ। ଏ କୁକୁର ମାନଙ୍କ ପାଖରେ ଯେତେବେଳେ ଅଧିକ ତାଙ୍କର ଖାଦ୍ୟ ପଡିଗଲା, ସେ କୁକୁର କହୁଛି ମୁଁ ବହୁତ ଖାଇବି, ଇଏ କହୁଛି ମୁଁ ବହୁତ ଖାଇବି, ସେ କହୁଛି ତୁ ଖା ନା, ଖାଇଦବୁ ପଡିଛି କୋଉଠି ନା କଣ, କାମୁଡ଼ିଲା ତାକୁ ପୁଳାଟିଏ, ସେ ତାକୁ ପୁଳାଏ କାମୁଡ଼ିଲା, ଇଏ ତାକୁ ପୁଳାଟେ କାମୁଡ଼ିଲା, ସେ ଖଣ୍ଡିଆ ଖାବରା ହେଇଛନ୍ତି, କିନ୍ତୁ ମାଂସ ଟିକିଏ ହେଲେ ଖଣ୍ଡିଆ ହେଇଯାଏ, ସିଏ ଥୁଆ ହେଇଛି, ସିଏ ବହୁତ ଖାଇବ, ଇଏ ବହୁତ ଖାଇବ ବୋଲି ପୁରା କାମୁଡ଼ା କାମୁଡ଼ି। ବୁଝିପାରୁଛନ୍ତି ତ? ତେଣୁ ଏଇ ହେଉଛି ଆମିଷାଶୀ ନିରାମିଷାଶୀ ମାନଙ୍କ ମଧ୍ୟରେ ପାର୍ଥକ୍ୟ। ଦେବୀ ଆତ୍ମା।
ଏବେ ଆମେ ନିଜକୁ ବୁଝେଇଦେବା, ଆମ ସଂସାରଟିକୁ ଆମେ କେମିତି ସୁଧାରିବା। ତେଣୁ ଦଶରଥଙ୍କର କାନ ପାଖରେ କେଶ ପାଚି ଯାଇଛି, ଏଇ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ନା। କାନ ପାଖରେ କାହିଁକି କେଶ ପାଚିଲା, ମୁଣ୍ଡ ମଝିରେ କାହିଁକି ପାଚିଲାନି? ନା ତା କାରଣ ହେଉଛି ଏଇଆ, କର୍ଣ୍ଣଗୁରୁ ଯେତେବେଳେ ମନ୍ତ୍ର ଦେବାକୁ ଘରକୁ ଆସନ୍ତି, ପ୍ରଥମେ କଣ କରନ୍ତି ନା ବେକରେ ମାଳିଟିଏ ପିନ୍ଧେଇ ଦିଅନ୍ତି। ଅର୍ଥ ଆଜି ପର୍ଯ୍ୟନ୍ତ ଲଗାମ ଛଡା ହେଇକିରି ତୁ ବୁଲୁଥିଲୁ, ଆଜିଠାରୁ ତୋଠି ଗୋଟେ ଲଗାମ ଲାଗିଗଲା। ଘରେ ଯୋଉ କୁକୁର କିଣିକି ଆଣୁଛନ୍ତି ଆଲସେସିଆନ କୁକୁର, ତା ବେକରେ ଗୋଟିଏ ବେଲ୍ଟି ବାନ୍ଧିଥିବେ, ସିଏ ଯୁଆଡେ ଯାଉଥିବ ବାପା ଏଇଟା ଘରେଇ କୁକୁର, ପୋଷା କୁକୁର। ଆଉ ଯାହା ବେକରେ ନଥିବ ବେଲ୍ଟି, ଏଟା ବୁଲା କୁକୁରଟା କଣ। ସେମିତିକା ବେକରେ ମାଳିଟିଏ ପିନ୍ଧିବେ, ଗୁରୁଜୀ ମାଳିଟିଏ ପିନ୍ଧେଇ ଦିଅନ୍ତି। ଆଉ ମୁଣ୍ଡ ଉପରେ ଗୋଟିଏ ଧଳା ଲୁଗା ପକାଉଥିବେ, କେବଳ ଗୁରୁ ଆଉ ଶିଷ୍ୟ ଥିବେ ଦି ଜଣ। ସେଠି ଗୁରୁ ମନ୍ତ୍ର କୋଉଠି ଦିଅନ୍ତି? କୋଉଠି? କାନ ପାଖରେ। ଧନ୍ୟବାଦ। କାନ ପାଖରେ ସେ ମନ୍ତ୍ର କୁହନ୍ତି। ଯାହା କୁହନ୍ତି ସେଟା ତ କୁହାଯାଏ ନା, ଗୁରୁ ପ୍ରଦତ୍ତ ମନ୍ତ୍ର କହିଦେଲେ ଗୁରୁଙ୍କୁ ଅସମ୍ମାନ ହୁଏ, ତେଣୁ କୁହାଯାଏ ନା। ଗୁରୁ କାନ ପାଖରେ ମନ୍ତ୍ର ଦିଅନ୍ତି କର୍ଣ୍ଣଗୁରୁ। ସେମିତି ଦଶରଥଙ୍କ କାନ ପାଖରେ କେଶ ପାଚିବାର ଅର୍ଥ ହେଉଛି ଏଇଆ, ସଦ୍ଗୁରୁ ବୃଦ୍ଧ ଅବସ୍ଥାର ରୂପ ଧାରଣ କରିକି ଦଶରଥଙ୍କ କାନ ପାଖରେ ଟୁପୁରୁ ଟୁପୁରୁ କରି କହୁଛନ୍ତି, ହେ ରାଜା, ଦିନେ ତୋରି ମୁଣ୍ଡରେ ମୁଁ କଳା କେଶ ରୂପରେ ଥିଲି, ଆଜି ମୋ ରଙ୍ଗ ବଦଳି ଯାଇଛି, ଦେଖ ମୁଁ ଧଳା ପଡି ଯାଇଛି। ତୋ ମୁଣ୍ଡରେ ଥାଇକିରି କଳା ଥିଲି ଯଦି ଆଜି ମୋ ରଙ୍ଗ ବଦଳିଗଲା, ଯଦି ମୁଁ ଧଳା ପଡିଗଲି, ତାହେଲେ ତୁମ ରଙ୍ଗ କଣ ଆଉ ୟା ଭିତରେ ଅଛି? ବୁଝା ପଡୁଛି ନା ନାଇଁ? ଏ ସଂସାରରେ ଯୋଉ କହନ୍ତିନି ଏ ରଙ୍ଗ ରହିଲେ ହେଲା, ଏ ସଂସାର ଭିତରେ କାହାରି ରଙ୍ଗ କେବେ ହେଲେ ରହେ ନାହିଁ। ସେ ରଙ୍ଗଟା କଣ? ପିଲାର ରଙ୍ଗଟା ଯୁବକ ହେଲା ବେଳକୁ ନଥବ, ଯୁବକର ରଙ୍ଗଟା ଏ ପିଲାର ରଙ୍ଗଟା କିଶୋର ବୟସ ହେଲା ବେଳକୁ ନଥବ, କିଶୋର ବୟସର ରଙ୍ଗଟା ଯୁବକ ହେଲା ବେଳକୁ ନଥବ, ଆଉ ଯୁବକ ବୟସର ରଙ୍ଗଟା ବୁଢା ହେଲା ବେଳକୁ ନଥବ। ତେଣୁ ଜୀବ ରୂପୀ ମା ତା ମନ ରୂପକ ପୁତ୍ରକୁ ବୁଝେଇ ଦଉଛି, ତୋର ରଙ୍ଗ ଛାଡି ଯିବରେ ମାୟାରେ ଆସତି ମନ,
ତୋର ରଙ୍ଗ ଛାଡ଼ି ଯିବରେ ମାୟାରେ ଆସନ୍ତି ମନ।
ଅଢେଇ ଦିନିଆ ଜୀବନକୁ ପାଇ,
ଅଢ଼େଇ ଦିନିଆ ଜୀବନକୁ ପାଇ,
ଅଢେଇ ଦିନିଆ ଜୀବନକୁ ପାଇ ବୃଥା କରୁ ଅଭିମାନ, ତୋର ରଙ୍ଗ
ଛାଡ଼ି ଯିବରେ ମିଛଟାରେ ହେଉ ମନ, ତୋର ରଙ୍ଗ ଛାଡ଼ି ଯିବରେ
ମାୟାରେ ଆସତି ମନ, ତୋର ରଙ୍ଗ ଛାଡ଼ିଯିବରେ ମାୟାରେ ଆସକ୍ତି ମନ। ଆମ ସମସ୍ତଙ୍କର ଆୟୁଷ କେତେ ବର୍ଷ କିଏ କହିବେ? କେତେ ବର୍ଷ? ଗୋଟିଏ ତତ୍ତ୍ୱଯୁକ୍ତ ସିଦ୍ଧାନ୍ତ ଅଛି। କିଏ କହିବ ମତେ 40, କିଏ କହିବ 50, କିଏ କହିବ 80। ନା, ଆମ ସମସ୍ତଙ୍କର ବୟସର ମାପକାଠି ହେଲା 2.5 ଦିନ। ଆପଣ କହିବେ କେମିତି ହେଲା? ଯୋଉଦିନ ଜନ୍ମ ହେଲେ ସେଦିନ ବାପା କଣ କଲେ? ସୁନ୍ଦର ଜନ୍ମ ଜାତକଟିଏ ତିଆରି କରିକି ଆଣିଲେ। ଜନ୍ମଦିନ ସେଇଦିନ ଆମେ ପାଳନ କରୁଛନ୍ତି। ଯେଉଁଦିନ ମଲେ ପୁଅ ଲେଖିକିରି ଟିପଣଟିଏ ରଖିଲା, ଏଇ ଦିନ ମୋ ବାପା ମାଙ୍କର ଶ୍ରାଦ୍ଧ ପକେଇବି। ମଲେ ଦିନେ, ଜନ୍ମ ହେଲେ ଦିନେ, ଇଏ 2 ଦିନ। କେତେ ଦିନ ସଂସାର ଭିତରେ ଭଲ ଖାଇଲେ ତାର କିଛି ହିସାବ ଅଛି? କେତେ ଦିନ ଜର ଝାଡା ହେଲା ହିସାବ ଅଛି? କେତେ ଦିନ ଶୋଇଲେ ହସିଲେ କାନ୍ଦିଲେ ହିସାବ ଅଛି? ତାହେଲେ ୟାକୁ କଣ କଲେ ନା, ମାନେ ସଦ୍ଗୁରୁ ୟାକୁ କଣ କଲେ? ଗୋଟିଏ ଓଳି ସାଙ୍ଗରେ ତୁଳନା କଲେ। କହିଲେ ଇଏ ମଣିଷର ଜୀବନ ଗୋଟେ ଓଳିକିଆ ଜୀବନ, କିନ୍ତୁ 2.5 ଦିନର ଆୟୁଷକୁ ନେଇକି ଆମେ ସମସ୍ତେ ସଂସାରରେ ଖେଳା ଲୀଳା କରୁଛନ୍ତି। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ଅଢେଇ ଦିନିଆ ଜୀବନକୁ ପାଇ ବୃଥା କରୁ ଅଭିମାନ, ତୋର ରଙ୍ଗ ଛାଡ଼ି ଯିବ ମାୟାରେ ଆସତି ମନ,
ତୋର ରଙ୍ଗ ଛାଡ଼ି ଯିବରେ ମାୟାରେ ଆସତି ମନ।
ଦିବ୍ୟାତ୍ମନ ଦଶରଥ ମହାରାଜ ବୁଝିଗଲେ। ଆମେ ସିନା ବୁଝି ନାହାନ୍ତି। ଯଦି ଆମ ମୁଣ୍ଡରେ କେଶ ପାଚି ଯାଉଛି ଆମେ କଣ କରୁଛେ? ମଣିଷ ମରିବା ପୂର୍ବରୁ ତାକୁ 3ଟି ଖଣ୍ଡେ ନୋଟିସ ଆସିଥାଏ ଭଗବାନଙ୍କ ବ୍ୟାଙ୍କରୁ। ଯେମିତି ଆମେ ଋଣ କରୁଛେ, ଋଣକୁ ଠିକ ସମୟରେ ଦାଖଲ କଲେନି, ବ୍ୟାଙ୍କରୁ ନୋଟିସ ଆସିବ ଏକ ନମ୍ବର, ଶୁଣିଲେନି, ହଁ ସରକାରୀ ଧନ କେତେବେଳେ ବାତ୍ୟା ବନ୍ୟା ଆସିଲେ କାଳେ ଉଡ଼ିଯିବ। ଦ୍ୱିତୀୟ ନୋଟିସ ଆସିଲା, ଆକୁ ବି ଖାତିରି କଲେନି, କହିଲେ କଣ ଗୋଟାଏ ବିତୁପାତ ହବ କରୋନା ଫରୋନା ହେଲେ, ଏ ଛାଡ଼, ଋଣ ଛାଡ଼ ହେଇଗଲା, ଆମେ ଟିକେ ଗାଲେଇକି ରହିଯାଏ। ଆଉ ତିନି ନମ୍ବର ନୋଟିସ ଆସିଲା, କହିଲା ଏଇଟା ଶେଷ, ତାକୁ ଯଦି ନ ଶୁଣିଲେ ଘର ଦ୍ୱାର ନିଲାମ ହବ। ସେମିତି ଭଗବାନଙ୍କ ବ୍ୟାଙ୍କରୁ ଆମେ ସମସ୍ତେ ମାନେ ଋଣ ନେଇକି ଆସିଛେ। କଣ ସେ ଋଣ? ଆଖି ଦେଲେ ଆଖିରେ ଦେଖିଲେ, କାନ ଦେଲେ କାନରେ ଶୁଣିଲେ, ପାଟି ଦେଲେ ଖାଇଲେ, ଆଉ କଥା କହିଲେ, ହାତରେ କାମ କଲେ, ପାଦରେ ଚାଲିଲେ। ସୂର୍ଯ୍ୟ ଆଲୋକ ଦଉଛି, ଘରେ ଫ୍ୟାନ ଟିଏ ଲଗେଇଲେ ବିଲ୍ ଉଠିଲା, ଦେଲେ। ସୂର୍ଯ୍ୟ ଦେଲେ ଆଲୋକ, ପବନ ବହିଲା, ଜଳ ସମ୍ପଦକୁ କାର୍ଯ୍ୟକାରୀ କଲେ, କେତେ କର ଦଉଛେ? ବିଲକୁଲ ଆମେ ବିଲ୍ ଦଉନାହେଁ ନା, ଆମେ ଋଣୀ ଭଗବାନଙ୍କ ପାଖରେ। ତେଣୁ ମରିବା ପୂର୍ବରୁ ଭଗବାନ ଏ ଜୀବ ପାଖକୁ ତିନୋଟି ନୋଟିସ ପଠେଇଥାନ୍ତି। ପ୍ରଥମ ନୋଟିସ ହେଲା ଚାଳିଶିଆ, ପେଚା ଭଳିଆ ଜୁଳୁ ଜୁଳୁ ହେଇକିରି ଅନେଇବେ। କିନ୍ତୁ ଭଗବାନ କହିଲେ, ବାପାରେ, ଆରେ ବାୟାବର, ତୋ ବାଟ ବସା ଘର ଖଣ୍ଡି ଥୟ କର, ଆମେ ଏମିତି କାଠେଇକିରି ରହିଯିବା କି? ହଁ, ଚାଳିଶିଆ ଆସିଲେ କଣ ହବ, ପୁଅ ଟିକେ ବାହାଘର କରିନି, ନାତି ନାତୁଣୀ ଟିକେ ଦେଖିନି, ଏଇ ଦିନରୁ ଯିବି ଭଗବାନଙ୍କ ଭଜନ କରିବା ପାଇଁ କି? ଛାଡ଼, ଆଖି ଡାକ୍ତରକୁ ଦେଖେଇ ଦେଲେ, ବଢିଆ କରି କମ୍ପ୍ୟୁଟର ଟେଷ୍ଟ କରିକି ଚଷମାଟିଏ ପିନ୍ଧିଦେଲେ, ଖାତିରି କଲେନି। ତା ପଛେ ପଛେ ଭଗବାନ ପଠେଇଲେ ଦୁଇ ନମ୍ବର ନୋଟିସ, କହିଲେ ବାପାରେ କେଶ ପାଚିଲା ତୋର, ଅର୍ଥ କଳା ଚୁଟି ଧଳା ହେଲା, ଟିକେ ନାକୁ ବାଟ ତୟ କର, ଚିନ୍ତା କର ଟିକେ, କାହିଁକି ନାତି ନାତୁଣୀ ପଛରେ ପଡିଛୁ, କଣ ପାଇଁ କି ବୁଢୀକି ଛାଡୁନୁ ଗୋଟାଏ ମୁହୂର୍ତ୍ତ? ଅର୍ଥ ଏମିତି ସଂସାରରେ ଚଳିବ ନାହିଁ, ନିଜକୁ ଟିକେ ନାକୁ ବୁଝେଇ ଦେ। କିନ୍ତୁ ଏ ଜୀବ ଏମିତି ଚିନ୍ତା କଲା, ହେଲା କେଶ ପାଚିଲେ କଣ ହବ, ଏଇ ଦିନରୁ ମୁଁ ଭଗବାନଙ୍କ ମାର୍ଗକୁ ଯିବି, ପୁଣି ସଂସାରର ମାୟା ତ୍ୟାଗ କରିବି, ବରଂ କେଶ କଳା କୋଉଠି ଯଦି ମିଳିବ ତାକୁ ଆଣିକି ଠାରୁ ମୁଣ୍ଡରେ ମାନେ ଯୋଉଠି ଚୋଟି ପାଚିଛି ନା କଣ ବଳି ଦେଇକିରି ଗଲେ। ସତ ନା ନାଇଁ? ନାଇଁ, ଆମ ବୁଢା ବଳୁଛି ତ ସେଇ ସକାଶେ ତ ବେଶୀ ହସ, ଆଇବ୍ରୋ ଚୁଟି ସହିତ ବୁଢା ବାକି ରଖୁନି। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଚ୍ଛା, ତିନି ନମ୍ବର ନୋଟିସ ଆସିଲା କଣ ନା, ଏଇ ଯୋଉ ଦାନ୍ତରେ ଖେଲି ଖେଲି ହେଇକିରି ଆମେ ହସୁଛେ, ଇଏ ଦାନ୍ତଟି ହୁଗୁଳି ଯିବ, ଝଡ଼ିଯିବ। ଭଗବାନ କହିଲେ, ବାପା, ତିନି ନମ୍ବର ନୋଟିସ ଏଇଟା, ତୁରନ୍ତ ସଂସାର ମାୟାରୁ ଦୂର ହ, ନହେଲେ ଆଉ ବାଟ ନାହିଁ। ଆମେ କଣ ଛାଡ଼ିଲା ବାଲା? ଆମେ କହିଲେ ଦାନ୍ତ ଝଡ଼ିଗଲେ କଣ ହେଲା, କଣ ଦାନ୍ତ ଡାକ୍ତର ଅଭାବ ଅଛନ୍ତି ନା ପ୍ଲାଷ୍ଟିକ ଦାନ୍ତ ଅଭାବ ଅଛି? ଗଲେ ଲଗେଇଦେଲେ ପୁଣି ଯୋଉ ହସ ସେଇ ହସ ନା କଣ? ତେଣୁ ଆମେ ସିନା ଏମିତି କଲେ, ଭିତରେ ଭିତରେ କିନ୍ତୁ ଆୟୁଷ ସରି ସରି ଯାଉଛି, ଦୀପରୁ ତେଲ ସରି ସରି ଯାଉଛି। ଦଶରଥ ମହାରାଜ କିନ୍ତୁ ବୁଝିଗଲେ, କହିଲେ ନା, ଆମକୁ ଏଇ ଦିନରୁ ବାଟ ତିଆରି କରିବାକୁ ପଡ଼ିବ, ଆଉ ରାଜସିଂହାସନରେ ବସିବାର ଅଧିକାର ମୋର ନାହିଁ। ମୋ ଜ୍ୟେଷ୍ଠ ପୁତ୍ର ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେବି, ବରଂ ମୁଁ ବଞ୍ଚିଥିବା ଅବସ୍ଥାରେ ଯଦି ରାଜକାର୍ଯ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ମୋ ଦ୍ୱାରା ସଂଶୋଧିତ ହେଇଯିବ। ତାପରେ ଏ ସଂସାର ରଙ୍ଗମଞ୍ଚରୁ ମୁଁ ବିଦାୟ ନେଇ ଯିବା ପୂର୍ବରୁ ମୋ ପୁଅ ହେଇଯାଇଥିବ ଗୋଟିଏ ଦକ୍ଷ ରାଜା। ସେଥିପାଇଁ ଦଶରଥ ମହାରାଜ ଗୋଟିଏ ରାଜସଭା ଡକେଇଲେ। ଦଶରଥଙ୍କ ରାଜସଭାରେ କେତେ ଜଣ ମନ୍ତ୍ରୀ ଥିଲେ ନା 16 ଜଣ ମନ୍ତ୍ରୀ। 8 ଜଣ ଥିଲେ ବ୍ରାହ୍ମଣ ମନ୍ତ୍ରୀ, 8 ଜଣ ହେଉଛନ୍ତି କ୍ଷତ୍ରିୟ ମନ୍ତ୍ରୀ। ବ୍ରାହ୍ମଣ ମନ୍ତ୍ରୀ 8 ଜଣ କିଏ ସେ?